ସେଠି।
କଣ ହେଇଛି କହିଲେ?
ସାର୍, କଣ ହେଇଛି, ଆମର ପୁଅ ଏବେ ଆକ୍ସିଡେଣ୍ଟ ହେଇଥିଲେ, ଗାଡି ଆଡେ ଆସୁଥିଲେ ଯେ ଗୋଡ ଭାଙ୍ଗି ଯାଇଥିଲା, ଗୋଡରେ ଛଡ ଆଉ ପାତିଆ ଲାଗିଥିଲା। ମେଡିକାଲରୁ ଆମେ ଆସିଛୁ, 2 ମାସ ହେଲାନି ଆମେ ଆସିଛୁ। ତାପରେ ଆଜି ପଇସା ପତ୍ର ନାହିଁ। ସେ ତ ଜଣେ ମଣିଷ ଆମକୁ ଖଟିଲେ ଆମେ ଖାଉଛୁ, ନହେଲେ ନାହିଁ ଉପାସ ରହିବୁ। ସେ ଆଡୁ ଆମର ପଇସା ନଥିଲା, ଆମ ଘରୁ ଫୋନ କଲେ। ଆଡୁ ମୁଁ କହିଲି, ମା, ଆଉ ଏଡେ ବଡ କରେ ପଇସା ପତ୍ର ଆମର ଟଙ୍କାଟେ ନାହିଁ। ଆଉ ମୋ ମା ଆଡୁ 300 ଟଙ୍କା ଫୋନ ପେ କଲେ। ଆଡୁ ଦୋକାନକୁ ଆଡୁ ଚିକେନ ପାଇଁ ଯାଇଛି। ଆଡୁ ମୁଁ ଗଲା ବେଳକୁ ଆଡୁ ମୋ ପୁଅଟି କାନ୍ଦି କାନ୍ଦି କହୁଛି, ମା, ବାପାକୁ ବାଡେଇ ପକେଇଲେ। ମୁଁ ଗଲା ବେଳକୁ ତା ବାପାକୁ ମାରି ପିଟି ଯାହା ଅବସ୍ଥା, ମୋ ପୁଅକୁ ପିଟି, ମତେ ପିଟି, ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ।
କିଏ କଥା କିଏ କଲା?
ସେ ମଗୁ।
କାହିଁକି, କଣ ପୂର୍ବ ଶତ୍ରୁତା ଥିଲା?
ମୁଁ ଜାଣିନି ଏ ବିଷୟରେ କିଛି, ଏ ବିଷୟରେ ମୁଁ ଜାଣିନି।
କଣ କେତେ ବଡ କରିକି ହାଣିଛି?
ସେ ମୁଁ ଖଣ୍ଡା ଧରିକିନା ଆଉ ବାଡି ଠେଙ୍ଗାରେ ପିଟିଲା ଆମ ମାନଙ୍କ ଦି ଜଣକୁ ତ ଆମକୁ ତଡିଲା ଯେ ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ। ତାପରେ ତ ଏମିତି ଅବସ୍ଥା ଆମେ ଦେଖୁଛୁ, ମୋବାଇଲ ଯୁଡା ବେଡ ପଡି ଆମକୁ ଯଦି କୁକୁର ବିଲେଇ ଭଳିଆ ଛୁଆଡାକୁ ମତେ ସମସ୍ତଙ୍କୁ ଆମେ ତିନି ଭାଗ ହେଇକିନା ଅଲଗା ଅଲଗା ହେଇଗଲୁ। ତାପରେ ଆମେ ଆଉ କିଛି ଜାଣିନୁ, ଏ ଅବସ୍ଥା ଏମିତି ହେଇଛି।
ଗାଁରେ ଏତେ ଲୋକ ଥିଲେ, କେହି କଣ
କେହି କିଛି ଡରିକିନା କିଛି ପାଖକୁ ବି ଆଇଲେନି, କିଛି ବି କରିଲେନି, ଡରିକିନା ରହିଲେ ସମସ୍ତେ। ମୁଁ କିଛି ଜାଣିପାରୁନି ଆଉ ଦରକାର ମୋଠୁ ଯଦି ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୁହଁ ନିଶ୍ୱାସ ତାପରେ ପଡିବ। ମୁଁ ଆଉ କିଛି କହିବି।
ଆମେ ତ ପଞ୍ଚାୟତ ଅଫିସରେ ମୁଁ ଥିଲି। ମୁଁ ଆସିଲା ବେଳକୁ ଖାଇବାକୁ ଆସୁଥିଲି। ମୁଁ ବାଟରୁ ଫେରାଇଲେ ଲୋକ, ସେ ମତାର ହେଉଥିଲା, ମତାର ହେଇକିନା ବାଡ଼େଇକିରି ହାଣି ସାରିଥିଲା। ସେ କ'ଣ ଗାଁ ଯାକ ଦାଣ୍ଡ ଯାକ ପୁରା ଖୋଜି ଖୋଜି ହାଣିଛି, ଟିକି ଟିକି କରିକି ପକେଇକି ଗଲେ ଫେରାର ହେଇ ଥାନା ବାଲା ଆସିଲା ବେଳକୁ ଖୋଜୁଛନ୍ତି ଆଉ।
ଯୋଉ ବିଭତ୍ସ ହତ୍ୟାକାଣ୍ଡ, ସେଟା କେମିତି କଣ, କେମିତି ନିନ୍ଦା କରିବ?
ତ ଦେଖ, କେଉଁ ପ୍ରକାର ନିନ୍ଦା, ମାନେ ଏମିତି ନିନ୍ଦା ନାହିଁ, ମାନେ କେଉଁ ପ୍ରକାର କୁହାଯିବ, ମାନେ ଏଇଭଳିଆ ଟିକି ଟିକି କରିକି ପୁରା ମାଂସ ନାହିଁ କିଛି।
କଣ କହିବା, ପୂର୍ବ ଶତ୍ରୁତାକୁ ନେଇ ଏ ପ୍ରକାର ହେଇଛି ବୋଲି କହିବା?
ସେମିତି କ'ଣ ଆମେ କହିପାରିବୁ ଆଉ କ'ଣ ହେଇଥିଲା ତାଙ୍କର? କେହି ଜାଣିନାହାନ୍ତି। ଲୋକ ତ ସେ କ'ଣ ଆସିଥିଲା ଦାଣ୍ଡ ଆଡ଼େ, ସେ କ'ଣ ସଉଦା କିଣି ଆସିଥିଲା, ଆଉ ତାକୁ ଆଗ ପିଟିକିରି କହିଲେ ବାଡ଼େଇଥିଲା। ଲୋକ ଦେଖିଛନ୍ତି ବହୁତ ଗାଁ ଯାକ।
କଣ ହବା ଦରକାର?
ତାକୁ ଫାଶୀ ହେବା କଥା।